22 ତାରିଖ ସମସ୍ତେ ଜାଣିଛନ୍ତି ଯେ 22 ତାରିଖ ଦିନ ଯେଉଁ ବର୍ବରୋଚିତ ଆକ୍ରମଣ ଘଟିଲା ଆମ କାଶ୍ମୀର ଉପତ୍ୟକାରେ, ପହଲଗାମଠାରେ ଯେଉଁ ଘଟିଲା ଆତଙ୍କବାଦୀ ତରଫରୁ ଯେଉଁଟା କଲେ, ସେଇଟା ନିହାତି ଭାବରେ ସେଇ ଜିନିଷରେ ଆମେ ନିନ୍ଦା ପ୍ରସ୍ତାବ ଆଜି ଗୃହୀତ କରୁଛୁ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ତରଫରୁ। ଏବଂ ଆମେ ସମସ୍ତେ ଏକଜୁଟ ହେବାକୁ ଚାହୁଁଛୁ। ଏହି ପରିପ୍ରେକ୍ଷୀରେ ଆସିଛି ଆମ ପାଇଁ, ସମସ୍ତଙ୍କ ପାଇଁ ନ୍ୟାସନାଲ୍ ସିକ୍ୟୁରିଟିର କଥା ସମସ୍ତେ ସର୍ବାଗ୍ରେ ରଖିଛନ୍ତି। ତେଣୁ ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଆଜି ଦେଶବାସୀ ଏକାଠି ହୋଇଛନ୍ତି। ଏଇ ଯେଉଁ ବର୍ବରୋଚିତ ଆକ୍ରମଣ ହେଲା ଆମ ଦେଶବାସୀଙ୍କ ପ୍ରତି, ଏଥିରେ ଆମ ଓଡ଼ିଆ ଦୁଇ ଜଣ ମଧ୍ୟ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ଏଇ ମର୍ମରେ ଆମେ ସମସ୍ତେ ଏକାଠି ହୋଇ ଆଜି ଜିଲ୍ଲା ଓକିଲ ସଂଘ ପରିସରରେ ଏକ ନିନ୍ଦା ପ୍ରସ୍ତାବ ଗୃହୀତ କରିଥିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେବାକୁ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଆସି ପହଞ୍ଚିଛୁ। ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କଲୁ, ଯେଉଁଥିରେ କି ଆମର ଉଲ୍ଲେଖ ଥିଲା ଯେ ଦେଶବାସୀ ଏକାଠି ଅଛନ୍ତି, ଆମେ ମଧ୍ୟ ଢେଙ୍କାନାଳବାସୀ ଜିଲ୍ଲା ଓକିଲ ସଂଘର ନେତୃତ୍ୱରେ ସମସ୍ତେ ଆମେ ଏକାଠି ଅଛୁ। ଆମେ ଚାହୁଁଛୁ ଯେ ଯେଉଁମାନେ ଏ କାଣ୍ଡ ଘଟାଇଛନ୍ତି ତାଙ୍କ ପ୍ରତି ଉଚିତ ଶାସ୍ତି ବିଧାନ କରାଯାଉ। ଦେଶ ବର୍ତ୍ତମାନ ଏକତ୍ରିତ ହୋଇକି ଅଛି। ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ଆପଣଙ୍କ ଭାରତ ସରକାର ଯାହା ପଦକ୍ଷେପ ନେବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ଅଛୁ। ସର୍ବଧର୍ମ ସମନ୍ୱୟରେ ଆମେ ଏକାଠି ଅଛୁ ଏବଂ ଚାହୁଁଛୁ ଯେ ଏହା ପାଇଁ ଏହାର ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଏବଂ ଭାରତ ମା ପ୍ରତି କେହି ଆଖି ଉଠାଇ ଆଉ ଥରେ ଦେଖିବାକୁ ସାହସ ମଧ୍ୟ ନ କରନ୍ତୁ।